ଇରାନକୁ ଡୋନାଲ୍ଡଙ୍କ ଡେଡ୍‌ଲାଇନ୍, ହର୍ମୁଜ ନ ଖୋଲିଲେ ଭୟଙ୍କର ପରିଣାମ। 48 ଘଣ୍ଟା ପରେ ସବୁ କରିଦେବି ଛାରଖାର। ମଧ୍ୟପ୍ରାଚ୍ୟରେ ଚାଲିଥିବା ମହାଯୁଦ୍ଧ ଏବେ ନୂଆ ମୋଡ଼ ନେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇରାନ ବିରୋଧରେ ସବୁଠାରୁ ଭୟଙ୍କର ରୂପ ଧାରଣ କରିଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବେ ଚେତାବନୀ ଦେଇଛନ୍ତି କି ଯଦି ଆଗାମୀ 48 ଘଣ୍ଟା ମଧ୍ୟରେ ଇରାନ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ସମ୍ପୂର୍ଣ୍ଣ ଭାବେ ନ ଖୋଲେ, ତେବେ ଆମେରିକା ଇରାନର ସମସ୍ତ ପାୱାର ପ୍ଲାଣ୍ଟକୁ ଧ୍ୱଂସ କରିଦେବ। ଟ୍ରମ୍ପଙ୍କ ଏହି ଖୋଲା ଧମକ ପରେ ସାରା ଦୁନିଆ ଏକ ବଡ଼ ଧରଣର ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି କି? ବିଶ୍ୱ ଅର୍ଥନୀତିର ଜୀବନରେଖା କୁହାଯାଉଥିବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏବେ ରଣକ୍ଷେତ୍ରରେ ପରିଣତ ହୋଇଛି। ଇରାନ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥରେ କଟକଣା ଲଗାଯିବା ପରେ କ୍ଷୁବ୍ଧ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ବିସ୍ଫୋରକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ଯଦି 48 ଘଣ୍ଟା ମଧ୍ୟରେ ଏହି ପଥ ସମ୍ପୂର୍ଣ୍ଣ ମୁକ୍ତ ନ ହୁଏ, ତେବେ ଆମେରିକା ଇରାନର ବିଦ୍ୟୁତ ଶକ୍ତି କେନ୍ଦ୍ରଗୁଡ଼ିକୁ ମାଟିରେ ମିଶାଇଦେବ। ଏଥିସହ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି କି ପ୍ରଥମ ଆକ୍ରମଣ ଇରାନର ସବୁଠାରୁ ବଡ଼ ପାୱାର ପ୍ଲାଣ୍ଟ ଉପରେ କରାଯିବ। ଏହି ଚେତାବନୀ ପରେ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି, କାରଣ ହର୍ମୁଜ ପ୍ରଣାଳୀ ଦେଇ ବିଶ୍ୱର ପ୍ରାୟ 20% ତୈଳ କାରବାର ହୋଇଥାଏ। ଏହାର ବନ୍ଦ ହେବା ଅର୍ଥ ବିଶ୍ୱରେ ତୈଳ ସଙ୍କଟ ସହ ଆକାଶ ଛୁଆଁ ଦରବୃଦ୍ଧି। କିନ୍ତୁ କେବଳ ଆର୍ଥିକ କାରଣ ନୁହେଁ, ଏହି ବିବାଦ ଏବେ ଏକ ବଡ଼ ଯୁଦ୍ଧମୁହାଁ ହେବାରେ ଲାଗିଛି। ଟ୍ରମ୍ପଙ୍କ ଏହି ଧମକ ପରେ ଇରାନ ମଧ୍ୟ ଚୁପ୍ ବସିନାହିଁ। ତେହେରାନ ପକ୍ଷରୁ ଜବାବ ମିଳିଛି କି ଯଦି ଇରାନର ଭିତ୍ତିଭୂମି ଉପରେ କୌଣସି ଆକ୍ରମଣ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସମସ୍ତ ସାମରିକ ଘାଟିକୁ ଇରାନ ନିଜ କ୍ଷେପଣାସ୍ତ୍ର ସାହାଯ୍ୟରେ ପାଉଁଶ କରିଦେବ। ଇସ୍ରାଏଲ ମଧ୍ୟ ଏହି ଯୁଦ୍ଧରେ ସିଧାସଳଖ ସାମିଲ ହୋଇସାରିଛି। ଗତକାଲି ଇରାନ ମିସାଇଲ ମାଡ଼ରେ ଇସ୍ରାଏଲର ଦିମୋନା ପାରମାଣବିକ କେନ୍ଦ୍ର ନିକଟରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ରିପୋର୍ଟ ମିଳିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଏହା କେବଳ ଦୁଇଟି ଦେଶର ଲଢ଼େଇ ନୁହେଁ। ଯଦି ଆମେରିକା ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରେ, ତେବେ ଏଥିରେ ରୁଷ ଓ ଚୀନ ଭଳି ଶକ୍ତିଶାଳୀ ଦେଶ ମଧ୍ୟ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ ସାମିଲ ହୋଇପାରନ୍ତି, ଯାହା ତୃତୀୟ ବିଶ୍ୱଯୁଦ୍ଧର ଅୟମାରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। 48 ଘଣ୍ଟାର ଏହି ସମୟସୀମା ଶେଷ ହେବାକୁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। ଇରାନ ନିଜ ଜିଦ୍ରେ ଅଟଳ ରହିବ ନା ଟ୍ରମ୍ପଙ୍କ ଭୟରେ ହର୍ମୁଜରୁ କଟକଣା ଉଠାଇବ? ଏବେ ଯୁଦ୍ଧ ଭିତରେ ଏହି ଶକ୍ତି ପ୍ରଦର୍ଶନରେ ସାଧାରଣ ଜନତା ଏବେ ବିନାଶର ଦ୍ୱାରଦେଶରେ ଛିଡ଼ା ହୋଇଛନ୍ତି। Bureau report, Kanak digital.